ଚାଲନ୍ତୁ ବ୍ରେକଫାଷ୍ଟରେ ପ୍ରସ୍ତୁତ କରିବା ହେଲ୍ଦି ଆଉ ଟେଷ୍ଟି ନରମ ନରମ ଛୁଙ୍କ ଦିଆ ଚୁଡ଼ା ଚକୁଳି। ସେଥିପାଇଁ ଆବଶ୍ୟକ ଉପକରଣ: ଚାଉଳ ଗିନାଏ, ଚୁଡ଼ା ଅଧ ଗିନା, ଦହି ଅଧ ଗିନା, କିଛି କଟା ପିଆଜ, କଟା କଞ୍ଚା ଲଙ୍କା, ଫୁଟଣ ପାଇଁ ଜିରା, ସୋରିଷ, ଭୃସଙ୍ଗ ପତ୍ର, କିଛି କଟା ଧନିଆ ପତ୍ର, ଆବଶ୍ୟକ ଅନୁସାରେ ତେଲ, ଲୁଣ, ବୁଟ ଡାଲି ଗୋଟେ ଚାମଚ ଅଧଘଣ୍ଟା ଆଗରୁ ଭିଜେଇ ରଖିଥିବା। ଚାଉଳକୁ 2-3 ଘଣ୍ଟା ଭଲ ଭାବରେ ଧୋଇ ସଫା କରି ଭିଜେଇ ରଖିବା। ଚୁଡ଼ାକୁ ବି ଭଲ ଭାବରେ ଧୋଇ ସଫା କରି ଅଧଘଣ୍ଟା ଭିଜେଇ ରଖିବା। ଚାଉଳ ଭିଜିଯିବା ପରେ ତାକୁ ପାଣିରୁ ଛାଣି ଗ୍ରାଇଣ୍ଡର ଜାର୍ରେ ଦେଇଦେବା। ତା ସାଙ୍ଗରେ ଚୁଡ଼ା ଦେଇ ପାଣି ଅଳ୍ପ ଦେଇ ତାକୁ ଏକଦମ ଚିକଣ କରି ଗ୍ରାଇଣ୍ଡିଙ୍ଗ କରିନେବା। ବର୍ତ୍ତମାନ ଆମର ଗ୍ରାଇଣ୍ଡିଙ୍ଗ ହୋଇଗଲା, ତାକୁ ଗୋଟିଏ ପାତ୍ରକୁ ବାହାର କରି ରଖିବା। ବର୍ତ୍ତମାନ ଆବଶ୍ୟକ ଅନୁସାରେ ଲୁଣ ଦେଇଦେବା। ଦହି ଅଧ ଗିନା ଦେଇ ଭଲ ଭାବରେ ମିଶାଇ ଫେଣ୍ଟି ନେବା। ଦେଖନ୍ତୁ, ଏହିପରି ଆମର ଘୋଳଟି ପ୍ରସ୍ତୁତ କରିବା। ବହୁତ ମୋଟା କରିବାନି କି ବହୁତ ପତଳା କରିବାନି, ଆମର ଚକୁଳି ଆଣ ଭଳି ପ୍ରସ୍ତୁତ କରିବା। ଏକଦମ ଫାଇନ୍ ଚପ୍ କରି ରଖିଥିବା କଞ୍ଚା ଲଙ୍କା, ପିଆଜ ତାକୁ ଦେଇଦେବା। କଟା ଧନିଆ ପତ୍ର ଦେଇ ଭଲ ଭାବରେ ମିଶାଇ ଘାଣ୍ଟି ନେବା। ବର୍ତ୍ତମାନ ଗ୍ୟାସ୍ ଅନ୍ କରି ଗୋଟିଏ ପାତ୍ର ବସାଇବା ଆମର ଛୁଙ୍କ ଦେବା ପାଇଁ। ସେଥିରେ ଗୋଟେ ଚାମଚ ତେଲ ଦେବା। ତେଲ ଗରମ ହେବା ପରେ ସେଥିରେ ଜିରା, ସୋରିଷ ଫୁଟଣ ଦେଇଦେବା। ଜିରା ସୋରିଷ ଫୁଟିଯିବା ପରେ ସେଥିରେ ଭୃସଙ୍ଗ ପତ୍ର ଦେଇଦେବା। ଭିଜେଇ ରଖିଥିବା ବୁଟ ଡାଲି ବର୍ତ୍ତମାନ ଦେଇ ତା'ର କଞ୍ଚା ବାସ୍ନା ଯିବା ପର୍ଯ୍ୟନ୍ତ ଟିକେ ଭାଜି ନେବା। ବର୍ତ୍ତମାନ ଆମର ବୁଟ ଡାଲି ଭାଜି ହୋଇଗଲାଣି। ଆମର ଗ୍ରାଇଣ୍ଡିଙ୍ଗ କରି ରଖିଥିବା ଚୁଡ଼ା ଚାଉଳ ସେଥିରେ ଦେଇଦେବା ଆମର ଛୁଙ୍କ। ଛୁଙ୍କ ଦେଇ ଭଲ ଭାବରେ ପୁଣି ମିଶାଇ ନେବା। ବର୍ତ୍ତମାନ ଯିବା ଆମର ଚକୁଳି ପ୍ରସ୍ତୁତ କରିବା ପାଇଁ। ଗ୍ୟାସ୍ ଅନ୍ କରି ତାୱା ବସାଇବା। ତାୱା ଗରମ ହେବା ପରେ ସେଥିରେ ତେଲ ଅଳ୍ପ ଦେଇ ଏମିତି ଚାରିଆଡ଼େ ଟିକେ ଲଗାଇ ନେବା। ତାପରେ ଆମର ପ୍ରସ୍ତୁତ କରି ରଖିଥିବା ଚୁଡ଼ା ଚାଉଳ ଆଣ ସେଥିରେ ଗୋଟେ ବେଲା ଦେଇ ଏମିତି ଚକୁଳି ପ୍ରସ୍ତୁତ କରିବା। ତା ଉପରେ ଟିକେ ତେଲ ଛିଞ୍ଚି ନେବା। ଦୁଇ ପାଖ ଯାକ ହାଲକା ବ୍ରାଉନ୍ କଲର୍ କରି ଆମର ଚକୁଳି ପ୍ରସ୍ତୁତ କରି ବାହାର କରିବା। ବର୍ତ୍ତମାନ ଗୋଟେ ପାଖ ହେଇଯାଇଛି, ଦେଖନ୍ତୁ ଆର ପାଖଟି ବି ହୋଇଗଲା। ଆମର ଗୋଟିଏ ଚକୁଳି ପ୍ରସ୍ତୁତ ହୋଇଗଲା। ଏହିପରି ସବୁ ଚକୁଳି ପ୍ରସ୍ତୁତ କରିନେବା। ବର୍ତ୍ତମାନ ଆମର ସବୁ ଚକୁଳି ପ୍ରସ୍ତୁତ ହୋଇଗଲା। ଦେଖନ୍ତୁ କେତେ ଆମର ନରମ ନରମ ହୋଇଛି ଚୁଡ଼ା ଚକୁଳି। ୟାକୁ ଆପଣ ଖାଲି ଏମିତି ବି ଖାଇଲେ ଭଲ ଲାଗିବ, କିନ୍ତୁ ଆପଣ ଯେକୌଣସି ଚଟଣି, ଯେକୌଣସି ତରକାରୀ ସହ ଖାଇପାରିବେ। ଏମିତି ପ୍ରସ୍ତୁତ କରନ୍ତୁ, ଖାଆନ୍ତୁ। କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଲାଇକ୍ କରନ୍ତୁ, ସେୟାର କରନ୍ତୁ। ସବସ୍କ୍ରାଇବ୍ ଯଦି କରିନାହାନ୍ତି ମୋ ଚ୍ୟାନେଲ୍, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।